ଲୋକଙ୍କୁ କିଛି ଜାଣିବା ପାଇଁ ଆଉ ଲୋକଙ୍କୁ ଗୋଟିପୁଅ ସହିତ ପରିଚିତ କରିବା ପାଇଁ।
କାରଣ ଯିଏ ଜୀବନରେ ବ୍ରତ କରିଥିଲେ, ଗୋଟିପୁଅର ପ୍ରଚାର ପ୍ରସାର ବ୍ୟତୀତ ଆଉ ସେ ଜୀବନରେ କିଛି ଜାଣିନାହାନ୍ତି। ଗୋଟିପୁଅର ସେବା କରି କରି ସେ ଏ ଲୀଳା ସମ୍ବରଣ କଲେ। ତେଣୁ ଆଶା କରୁଛୁ ଏଇଭଳି ଅନୁଷ୍ଠାନ ପ୍ରୟାସ କରୁ ଏବଂ SP foundation ଆହୁରି ଆଗକୁ ମାଡ଼ି ଚାଲୁ।
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଥିଲା ଆଜିର କାର୍ଯ୍ୟକ୍ରମ? ମୁଁ ଶିବାନୀ ରାଉତରାୟ, କଳି ରିପୋର୍ଟର ଦିଦି, କଳିଙ୍ଗ ଟିଭି।